ବିଜେପୁର ବ୍ୟାଟେଲରେ ଆସନ୍ତା 20 ତାରିଖରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଏହି ଦିନ ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ବିଜେପି ପାଇଁ ପ୍ରଚାର କରିବେ। ସେପଟେ ପ୍ରଚାରକୁ ହାତରେ ଆଉ ମାତ୍ର 4 ଦିନ ଥିବାରୁ ଭୋଟରଙ୍କୁ ମନେଇବା ପାଇଁ ମଇଦାନରେ ଜିଜାନ ଲଗାଇ ଦେଇଛନ୍ତି ତିନି ଦଳର ନେତା ଆଉ ପ୍ରାର୍ଥୀ।
ବିଜେପୁର ଭୋଟ ପୂର୍ବରୁ 20 ତାରିଖରେ ମଇଦାନରେ ହେବ ପ୍ରଚାର ମହାଲଢ଼େଇ। ନବୀନ ବନାମ ସ୍ମୃତି ଇରାନୀ ହାଇ ଭୋଲ୍ଟେଜ ଟକ୍କର। ଏପର୍ଯ୍ୟନ୍ତ ବିଜେଡି ପାଇଁ ପ୍ରଚାରକୁ ଆସିନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ତାରିଖରୁ 2 ଦିନିଆ ପ୍ରଚାର ଯୁଦ୍ଧକୁ ଓହ୍ଲାଇବେ। ସେହିଦିନ ବରପାଲିର ବିଭିନ୍ନ ସ୍ଥାନରେ ପ୍ରଚାର ପରେ ବରଗଡ଼ ସର୍କିଟ ହାଉସରେ ରାତ୍ରି ଯାପନ କରି ପୁଣି ପରଦିନ ଗାଇସିଲଟ, ପଦ୍ମପୁର ଓ ବିଜେପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିବେ। ସେପଟେ ନବୀନଙ୍କୁ କାଉଣ୍ଟର କରିବାକୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଅସ୍ତ୍ର କରିବ ବିଜେପି। 20ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସ୍ମୃତି ଗାଇସିଲଟରେ ପ୍ରଚାର କରିବେ।
ଏଠି ନିର୍ବାଚନୀ ହାୱା ପ୍ରାୟତଃ ବିଜୁ ଜନତା ଦଳ ସପକ୍ଷରେ ଅଛି, ତାହା ଅଧିକ ଜୋରଦାର ହେବ। ଜନସାଧାରଣଙ୍କ ଅପେକ୍ଷାରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ।
ବିଜେପୁର ନିର୍ବାଚନର ଯେଉଁ ବାଇ ଇଲେକ୍ସନ ଚାଲିଛି, ସେ ଇଲେକ୍ସନ ପ୍ରଚାରରେ ସ୍ମୃତି ଇରାନୀ 20 ତାରିଖ ଦିନ ଗାଇସିଲେଟକୁ ଆସିବେ, ତାଙ୍କ ସଭା ହେବ।
ଏପଟେ ଆଜି ଗାଇସିଲଟ ଥିଲା ତିନି ଦଳଙ୍କ ପ୍ରଚାରର ଏପିସେଣ୍ଟର। ଭୋଟରଙ୍କୁ ଆକର୍ଷିତ କରିବାକୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଆଜି ଶଗଡ଼ରେ ପ୍ରଚାର କରିବାକୁ ଦେଖିବାକୁ ମିଳିଥିଲା। ସେହିପରି ପ୍ରଣୟଙ୍କ ପାଇଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଶ୍ରୀକାନ୍ତ ଜେନା ମଧ୍ୟ ପ୍ରଚାର କରିଥିଲେ। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଅଭିନେତ୍ରୀ ପିଙ୍କି ପ୍ରଧାନ ବିଜେପି ପାଇଁ ପ୍ରଚାର କରିଥିବା ବେଳେ ଆଜି ବି ସିନେଷ୍ଟାରଙ୍କୁ ଧରି ମଇଦାନରେ ଦମ୍ ଦେଖାଇଥିଲା ବିଜେଡି।
କୌଣସି ଗୋଟାଏ ସମସ୍ୟା ନବୀନ ପଟ୍ଟନାୟକ କହିଦିଅନ୍ତୁ ଯେ ଆମେ ଏଇ ଗୋଟିଏ କାମ କରିଛୁ। ସେ ମ୍ୟୁଜିକ୍ ଦେଖିନାହାନ୍ତି, ରାଜନୀତିକ ବାତାବରଣ କ'ଣ ସେ ଏଇଥର ଶିଖିବେ ବିଜେପୁରରୁ ଏବଂ ଜାଣିବେ ବିଜେପୁରବାସୀ କେମିତି ଜବାବ ଦେବେ।
ମୌଳିକ ଜିନିଷ ଯେଉଁଟାକି ପାଣି, ଜଳ ହିଁ ଜୀବନ, ସେଇଟା ହିଁ ଏଠି ମାନେ ତାର ହିଁ ଅଭାବ ଅଛି। ତେଣୁ ସରକାର ଏଠି କିଛି ବି କାମ କରିନି, ସେମାନେ ହୃଦୟଙ୍ଗମ କରିଛନ୍ତି। ଭାରତୀୟ ଜନତା ପାର୍ଟି ଉପରେ, ମୋଦିଙ୍କ ଉପରେ ଲୋକଙ୍କର ଆସ୍ଥା ବଢ଼ିଛି।
ଯାହା କାର୍ଯ୍ୟକ୍ରମ ଏଠି ହେଇଛି ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ କିଛି ଫ୍ଲୋରାଇଡ଼ର ପ୍ରୋବ୍ଲେମ୍ ରହିଛି କିଛି ପଞ୍ଚାୟତରେ ଆପଣଙ୍କର ରହିଛି ସେଇ ଜିନିଷକୁ, ତ ସେଇ ଜିନିଷକୁ ବି ଆମେ ନୋଟ୍ ଡାଉନ୍ କରିକି ନେଇଛେ, ତା ପାଇଁ ପ୍ରକଳ୍ପ ହେଇଯାଇଛି। କିନ୍ତୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଯେ ନିର୍ବାଚନ ପରେ ଆମେ କେତେ ଶୀଘ୍ର ସେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିକି ଲୋକଙ୍କୁ ପାଣିଟା ଦେଇପାରିବା।
24 ତାରିଖରେ ଭୋଟ, ତେଣୁ ପ୍ରଚାରକୁ ଆଉ ହାତରେ ମାତ୍ର 4 ଦିନ ଥିବାରୁ ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଓ ନେତା। ବିଜେପୁର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।